ନୂଆପଡ଼ାରେ ହେବ ଉପନିର୍ବାଚନ ଆଉ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରିସାରିଲେଣି ଘାସିରାମ ମାଝୀକୁ, ଯିଏକି ଗତଥର ସ୍ୱାଧୀନରେ ଉଠିଥିଲେ ଏବଂ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ସେ କଂଗ୍ରେସରୁ ଏବେ ଲଢ଼େଇବେ।
हम लोग जिताए माझी को, तुम लोग हराए है। इतना बड़ा दुख के बात है। हम लोग माझी परिवार कोमना से लेकर के नयापड़ा तक हैं और रहेंगे। आज भी मैं चैलेंज के साथ कहा था कि इतने गोंड समाज एकता हो जाओ, आज जिला परिषद में लेकर के एमएलए लेकर के गांव गांव में सरपंच लेकर के हर पंचायत में सरपंच बन सकते।
ଏବଂ ଆପଣଙ୍କୁ ଦେଖିବି ଆଜି ଗୋଟେ ଆଦିବାସୀର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ହଜାର ହଜାର ଲୋକଙ୍କ ଭିଡ଼ ଆପଣ ଦେଖୁଥିବେ, ଆଦିବାସୀ ପୁରା ଏକଜୁଟ ହେଇଛନ୍ତି। ଏ ଚିତ୍ର ବୟାନ କରୁଛି ଯେ ଆଦିବାସୀ ଲୋକଙ୍କୁ କେତେ ସମର୍ଥନ ମିଳୁଛି, ଆଦିବାସୀ ଲୋକ ଘାସିରାମ ମାଝୀକୁ କେତେ ସମର୍ଥନ କରୁଛନ୍ତି।
लेकिन हमारे एकता जुटला पर हम लोग हजार भेजेंगे, एक शोषण होकर जिंदगी जिया था और साथ
ଇଏ ହଜାର ହଜାର ଲୋକଙ୍କର ଯୋଉ ଭିଡ଼ ଦେଖୁଥିବେ, ଆଦିବାସୀ ଲୋକେ ଯୋଉ ଏକଜୁଟ ହେଇଛନ୍ତି, କେମିତି ଘାସିରାମ ମାଝୀକୁ କଂଗ୍ରେସରେ ଜିତେଇକି ବିଧାନସଭାକୁ ପଠେଇବୁ ତାହା ଉପରେ ପୁରା ଏକଜୁଟ ହେଇଛନ୍ତି।
हम खातिर कोई बात ना चिंता करना है।
ଆମ ସହିତ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଘାସିରାମ ମାଝୀ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
और इसी कहकर मोर वाणी ला विराम देते। श्रीमान बुढ़ादेव भगवान की जय।
ଆଜି ସାର୍ ଆଦିବାସୀ ପୁରା ଏକଜୁଟ ହେଇଛନ୍ତି, ଗତ ଥର ବି ଏକଜୁଟ ଥିଲେ, ଏବେ କାଣା ଆପଣଙ୍କୁ ମେସେଜ ମିଳୁଛି ଆଦିବାସୀ ପକ୍ଷରୁ?
ବହୁତ ବହୁତ ଧନ୍ୟବାଦ କୁମାର ସିଂ ଆଜ୍ଞା।
ଦେଖନ୍ତୁ, ବିଗତ ସମୟରେ ନିର୍ବାଚନରେ ସମସ୍ତେ ଆଦିବାସୀ ଏକଜୁଟ ହେଇଥିଲେ ଏବଂ ନିର୍ବାଚନ ପରେ ପ୍ରଥମ ଥର ବୈଠକ, ସମୀକ୍ଷା ବୈଠକ ହେଉଛି।
ନିଶ୍ଚିତ ଭାବେ ଆପଣ ତ ଜୋଶରେ ଅଛନ୍, ଆଉ ଏଇ ଜୋଶଟା ଆମର ସମାଜରେ କେତେ ଦୂର ଗତି କରୁଛେ ଆମେ ଦେଖବାକେ ପଡବା। ଆଉ ଖାଇବା ପିଇବା ଲାଗି ବି ସମୟ ହେଇଗଲା ନା, ସବର ପେଟ ବି ଟିକେ ଜଲୁଛେ, ଖାନାର ବାସ୍ନା ବି ବଢିଆ ଆସୁଛେ।
ଆଜି ଆମେ ଗୋଟେ ଚିନ୍ତନ ଶିବିର ଚାଲିଛି ଆର୍ ଏଣୁକରି ସମସ୍ତ ଜୋଶ ଅଛେ।
ତ ଅନ୍ତିମ ପର୍ଯ୍ୟାୟରେ ଆଉ ତିନି ଚାରି ଜଣ ଆମର ବକ୍ତା ଅଛନ୍, ତ ମୁଇଁ ଅନୁରୋଧ କରବି ଆମର ଏଇ ଜିଲ୍ଲା ନୂଆପଡା ଜିଲ୍ଲାର ପୂର୍ବତନ ସଭାପତି,
ପୁଣି ଆମର ଗୋଟେ ବୈଠକ ହେଉଛି, ଚିନ୍ତନ ଶିବିର ଚାଲିଛି। ଆମେ କାହିଁକି ହାରମୁ, କାହିଁକି ହାରମୁ? और ଏବେ ଏକମାତ୍ର ଆଦିବାସୀ ପ୍ରାର୍ଥୀ ଅଛନ୍ତି, ସେଟା ପୁଣି ଗୋଟେ ରାଷ୍ଟ୍ରୀୟ ଦଳର ଟିକଟ ଦିଆଯାଇଛି, ଆଗତୁରା ଘୋଷଣା ହେଇଛି।
ଜଣେ ଶିକ୍ଷକ ଆଉ ଆଜିର ଏଇ କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା, ତାଙ୍କେ ମୁଇଁ ଅନୁରୋଧ କରୁଛେ ଯେ ଆଜିର ଏଇ
ଆଉ ତାଙ୍କର ବି ବହୁତ ଗୁଡ଼ାଏ ଏ ସମାଜ ପାଇଁ ଅବଦାନ ରହିଛି। ଏ ପରିସ୍ଥିତିରେ ଆମର ଆଦିବାସୀଙ୍କ ରୋଲ କ'ଣ ରହିବ କି ଆମେ କାହାକୁ ସମର୍ଥନ କରିବା ନା ଆମେ ଆଉ ଚୁପଚାପ ରହିଯିବା, ଏ ବିଷୟରେ ଗୋଟେ ଚିନ୍ତନ ଶିବିର ଚାଲିଛି।
ଚିନ୍ତନ ଶିବିରର ମୂଳ ଉଦ୍ଦେଶ୍ୟ ଉପରେ ସେ ଟିକେ ଫୋକସ କରିବେ, ଆମର ଏଇ ସମାଜକେ ଜଣାବେ ଆର୍ ଆମର ସମାଜର ସ୍ୱାବଲମ୍ବୀ ସେ ଲଢ଼ବେ ବୋଲିକରି ମୁଇଁ ଅନୁରୋଧ କରୁଛି।
ସାର୍, ଗତଥର ସ୍ୱାଧୀନରେ ଉଠିଥିଲେ, 50ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଏଥର ଯେହେତୁ ବିଜେପିରୁ ଯାହାକି ଜୟ ଢୋଲକିଆ ଉଠି ପାରନ୍ତି ବୋଲି ଚର୍ଚ୍ଚା ହଉଛି, ଯାହାକି କାଲି ବିଜେପିରେ ସାମିଲ ହେଇଛନ୍ତି ବିଜୁ ଜନତା ଦଳରୁ, ତ କଣ ପ୍ରଭାବ ପଡ଼ିପାରେ ସାର୍?
ଜୟ ବୁଢ଼ାଦେव, ଜୟ ପ୍ରଭୁ ବୁଢ଼ାଦେव କେ, ଜୟ ପ୍ରଭୁ ବୁଢ଼ାଦେव କେ।
ଦେଖନ୍ତୁ, ବର୍ତ୍ତମାନ ଆମର ନିର୍ଣ୍ଣୟ ଚାଲୁଛି।
ମା ମାନେ ଟିକେ ହୁଲୁହୁଲି ଦିଅ।
ଯଦି ନିର୍ଣ୍ଣୟଟା ଆମର ପଜିଟିଭ ହୁଏ ତାହେଲେ ଆଉ କିଛି କାମ କରିବନି, କାହିଁକିନା ଆଦିବାସୀ ୟୁନାଇଟେଡ୍ ହେବେ ଆର କଂଗ୍ରେସ ଦଳ, ତାପରେ ବି ଆମର ଦଲିତ ସମାଜ ପୁରା ସମ୍ପୂର୍ଣ୍ଣ ସହଯୋଗ ଅଛି, ସାହୁ ସମାଜ କରୁଛି, ଚନ୍ଦ୍ରାକର ସମାଜ କରୁଛି, କୁଲତା ସମାଜ କରୁଛି, ଗୌଡ଼ି ଯାଦବ ସମାଜ କରୁଛି ଏବଂ ଆମର ମାଇନରିଟି ମାନେ ସପୋର୍ଟ କରୁଛନ୍ତି।
ଜୟ ପ୍ରଭୁ ବୁଢ଼ାଦେव କେ। ତ ଗୋଟେ କଥା ଅଛି, ଯୁଦ୍ଧ ବାରି ନାଇଁ ଲାଗଲେ ଯେବେ ନି ଚାଲେ ଗୁଲି, ଆର୍ ସଭା ସଭା ବାରି ନାଇଁ ଲାଗେ ଯେବେ ନାଇଁ ଚାଲେ ହୁଲୁହୁଲି।
ଇଭେନ୍ ଆମର ଯୋଉ ବିଜେଡି ଥିଲା, ବିଜେଡି ସମ୍ପୂର୍ଣ୍ଣ ଶିବିରଟା ସଂଗଠନଟା ଭାସୁଡ଼ି ଗଲା ନା।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀ କରୁଣା ଶଙ୍କର ମାଝୀ, ଖରିଆର ବ୍ଲକ ସଭାପତି।
और ତାଙ୍କର ଯୋଉ କ୍ୟାଣ୍ଡିଡେଟ୍ ଥିଲେ, ଏମଏଲଏ କ୍ୟାଣ୍ଡିଡେଟ୍, ସେ ବିଜେପିରୁ ଜଏନ୍ କରିବାରୁ ଏଣ୍ଟାୟାର ଷ୍ଟ୍ରକ୍ଚର, ବିଜେଡି ଷ୍ଟ୍ରକ୍ଚର, ଯୋଉ କି ମୋର କର୍ମୀ ଥିଲେ ଏକ ଜମାନାରେ, ଆଜି 20 ବର୍ଷ ତଳେ, ସେ ସମସ୍ତେ ଆସିକରି ମର୍ଜ କରୁଛନ୍ତି କଂଗ୍ରେସରେ।
ଆଜି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଜାତିର ସ୍ୱାଭିମାନ ଲଢ଼େଇ ସଭାର ବରେଣ୍ୟ ସଭାପତି, ଜିଲ୍ଲା ସଭାପତି, ଆଜି ଯାହାଙ୍କ ଏଇ ସଭାର ଉଦ୍ଦେଶ୍ୟ ଯାହାଙ୍କୁ ନେଇକରି ଆମେ ଏଇଠି ଏକତ୍ରିତ ହେଇଛୁ, ତାର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ଘାସିରାମ ମାଝୀ ମହୋଦୟ, ବୋଡ଼େନ ବ୍ଲକ ସଭାପତି, କୋମନା ବ୍ଲକ ସଭାପତି, ମାତୃଶକ୍ତି ମଞ୍ଚାସୀନ ମାତୃଶକ୍ତି,
ତେଣୁକରି ଏଥର ଯଦି ଆଦିବାସୀ ଭାଇମାନେ ସମର୍ଥନ ଦେବେ ତାହେଲେ କୌଣସି ଆଉ ଆଶଙ୍କା ଶଙ୍କା ରହିବନି, 1000% ସେଥିପାଇଁ ରହିଛି। ଆର୍ ଏହାର ନିଷ୍ପତ୍ତି ପରେ ଆପଣ ଜଣାଇବେ।
ଦେଖନ୍ତୁ, ଆମେ ଯାହାକି ଆଲୋଚନା କରୁଥିଲୁ, ଗୋଟେ ଆଦିବାସୀ ସଂଘ ନାହିଁ, ହଜାର ହଜାର ଲୋକଙ୍କର ସମର୍ଥନ ମିଳୁଛି, ଯାହାକି ବିଭିନ୍ନ ଲୋକ ମିଳୁଛି, ଯାହାକି ଏବେ ଯୋଉ ବିଜେଡିର ଯୋଉ ପ୍ରାର୍ଥୀ ହେବାର ଥିଲା, ଯୋଉ ଜୟ ଢୋଲକିଆ, ସେ ବିଜେପିରୁ ମିଶିଛନ୍ତି, କିନ୍ତୁ ତାକୁ ଇଏ ଗୋଟେ ବଡ଼ ପ୍ରଭାବ ଅଛି।
ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ଲକ କର୍ମକର୍ତ୍ତା, ମଞ୍ଚା କର୍ମକର୍ତ୍ତା ଓ ମୋର ଅଷ୍ଟବର୍ଗ ବନ୍ଧୁ ସମସ୍ତଙ୍କୁ ମୋର ପ୍ରସନ୍ନ ମାଝୀ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଏବଂ ଜୟ ଜୁହାର, ଜୟ ସଭା।
ଅନେକ ବିଜେଡିର ବି କର୍ମୀ ଆସିକି କଂଗ୍ରେସରେ ସାମିଲ ହଉଛନ୍ତି ବୋଲି ଆଲୋଚନା କରୁଛନ୍ତି। ଆପଣ ଦେଖୁଥିବେ, ଇଏ ଚିତ୍ର ବୟାନ କରୁଛି, ଆଦିବାସୀ ସଂଗଠନର ଚିତ୍ର ବୟାନ କରୁଛି, କେତେ ଲୋକଙ୍କର ଭିଡ଼ ରହୁଛି।
ଗତ
ଆପଣଙ୍କୁ ଆମେ ଚିତ୍ର ଦେଖାବୁ, କେତେ ଲୋକଙ୍କର ଭିଡ଼ ରହୁଛି, ଶହ ଶହ ଲୋକଙ୍କର ଭିଡ଼ ରହୁଛି।
2024 ପରେ ବୋଧେ ଏଇଟା ପ୍ରଥମ ଥର ପାଇଁ ଆମେ ଏକତ୍ରିତ ହେଇଛୁ, ଗୋଟେ ସମାଜ ମାରେ ଏକତ୍ର ହେବାର
ଆମେ ଆଉ ଜଣେ ଆଲୋଚନା କରିବା। ଆଜି ଆଦିବାସୀର ଗୁରୁତ୍ୱପୂର୍ଣ୍ଣ ବୈଠକ, କାଣା କହିବେ?
ଆଜି ଆଦିବାସୀର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, ଆଜି ଆପଣମାନଙ୍କର ମାଧ୍ୟମରେ ଆମେ ଜାଣୁଛୁ ଯେ ନୂଆପଡ଼ାରେ ଉପନିର୍ବାଚନର ଗୋଟେ ପ୍ରକ୍ରିୟା ଚାଲିଛି।
ସୁଯୋଗ ମିଳିছে। ଗତ ଥର 2024 ମସିହାରେ ଆପଣମାନେ ସଙ୍ଗେ ସମସ୍ତେ ଅଙ୍ଗେ ନିଭେଇଛନ୍, ମାତ୍ର ଅଳ୍ପ କେତେକ ଭୋଟରେ ଆମେ ହାରିଗଲୁ ଏବଂ ଦ୍ୱିତୀୟ ସ୍ଥାନରେ ରହିଲୁ।
ଆଉ ସବୁବେଳେ ଆମର ଟିଭି ହଉ କିମ୍ବା ସୋସିଆଲ ମିଡିଆ ହଉ, ଆମେ ଦେଖୁଛୁ ନୂଆପଡ଼ାର ଆଦିବାସୀ ମାନଙ୍କର ଉପରେ ହିଁ ମନ୍ତବ୍ୟ ଗୁଡ଼ିକ ଆସୁଛି।
ଖରିଆର ବୋଡ଼େନ ସିନାପାଲିରୁ ଆମେ ଆଜି ଏଠି ଉପସ୍ଥିତ ହେଇଛୁ ଗୋଟେ ଜୋଶରେ ଯେ ଗଲା ଥର ହାରିଗଲୁ, ଏଥର ଜିତମୁ ବୋଲି ଆମେ ଧରି ଆସିଛୁ।
ତେଣୁକରି ଆଜି ଆମର ଗଣ ସମାଜ, ନୂଆପଡ଼ା ଜିଲ୍ଲାର ଗଣ ସମାଜର ସମସ୍ତେ ଆଜି ବସିକରି ଆମେ ଚିନ୍ତନ କରୁଛୁ ଯେ ଆମେ ଯେନ୍ ଗୋଟେ କଂଗ୍ରେସର ରାଷ୍ଟ୍ରୀୟ ଦଳର ପ୍ରାର୍ଥୀ ଆମର ଶ୍ରୀଯୁକ୍ତ ଘାସିରାମ ଆଜ୍ଞାକେ ଆମକେ ଟିକେଟ ଦେଇଛନ୍, ତାର ଉପରେ ଆମେ କେନ୍ ପ୍ରକାର ସମର୍ଥନ କଲେ ଆମେ ଏଇ ରଣନୀତିକେ ଆମେ ଜିତି ପାରମୁ ବୋଲିକରି ଆମେ ସମସ୍ତେ ଏକ ହେଇଛୁ।
ଗଲା ଥର ହାରଲୁ, ଏଥର ଜିତମୁ ବୋଲି ଆମେ ଖରିଆର ବୋଡ଼େନ ସିନାପାଲିରୁ ଧରି ଆସିଛୁ। ଆଉ ବୁଢ଼ାଦେव ସାକ୍ଷୀ ଅଛେ, ବୁଢ଼ାଦେव ସାକ୍ଷୀ ଅଛେ, ମୋର ପାଟିରୁ ବାହାରିଥିଲା ଗଲା ଥର ଯେତେବେଳେ କଂଗ୍ରେସ ଟିକେଟ ଦେଲା, ମୁଇଁ ଘାସିରାମ ମାଝୀ ଆଜ୍ଞାকে କହିଥିଲି, ଆପଣ ଖରିଆର ଖରିଆରରେ ଗଣମୁ, ଏକ କରି ଆପଣକେ ବିଧାୟକ କରି କରି ପଠାମୁ ବୋଲିଥିଲୁ।
ଆର୍ ନିଶ୍ଚିତ ଭାବେ ଆମେ ନୂଆପଡ଼ା ଆଉ କୋମନାର ଯେତେ ବି ଆମେ ଆଦିବାସୀ ଅଛୁ ସମସ୍ତେ ଏକ ହେଇକରି ଆଗାମୀ ଦିନରେ ଆମର ସମାଜର ସାଙ୍ଗେ ସାଙ୍ଗେ କଂଗ୍ରେସର ବାନାକେ ବି ଉଡ଼ାବାକେ ଆମେ ସଫଳ ହେବୁ ବୋଲିକରି ମୁଇଁ କରୁଛୁ।
ଯାହା ଶୁଣି ପାରୁଥିଲେ, ହଜାର ହଜାର ଲୋକଙ୍କର ସମର୍ଥନ ମିଳୁଛି ଆର ଯାହାକି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀକୁ ପୁରା ବିଜୟ ଲାଭ କରିବେ ଏବଂ ବିଧାନସଭାକୁ ପଠେଇବେ ବୋଲି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଦିବାସୀ ସଂଘ ପୁରା ଶପଥ ନେଇଛନ୍ତି।
ଖରିଆରରେ ଖରିଆର ବୋଡ଼େନ ସିନାପାଲି ଆପଣକେ ବିଧାୟକ କରି କରି ପଠାବା, ଖରିଆରରେ ଠିଆ ହୁଅ ବୋଲି ଆମେ ଗଲା ଥର ଅନୁରୋଧ କରିଥିଲୁ। ଆଜ୍ଞା କହିଲେ ନାଇଁ, ମୁଇଁ ଖରିଆରର ଭାଇମାନଙ୍କର ଅଧିକାରକେ ମୁଇଁ ନାଇଁ ଛଡ଼େଇ ନିଆ, ମୁଇଁ ହାରବି ବି ଜିତବି ନୂଆ।
ନୂଆପଡ଼ାରୁ ଝସକେତନ ରଣା, MBC ନ୍ୟୁଜ୍।